ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ 2023 ବିଷୟରେ। ତ ଆସିଲା ଉତ୍କଳ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ରିଭାଇଜ୍ଡ ପ୍ରୋଗ୍ରାମ୍। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଫାର୍ଷ୍ଟ ଏକ୍ଜାମିନେସନ୍ ପାଇଁ ଡେଟ୍ ଆସିଥିଲା, ବଟ୍ ସେଇଟା ଆପଣଙ୍କ ରିଭାଇଜ୍ଡ ପ୍ରୋଗ୍ରାମ୍ ହିସାବରେ ଆଉଥରେ ଏଗେନ୍ ଆସିଛି, ଯାହାକି ଆପଣଙ୍କର ଏପ୍ରିଲ 21 ତାରିଖରୁ ପରୀକ୍ଷା ହେବ। ଓକେ, ତ ବହୁତ ସାରା କଲେଜରେ ଏକ୍ଜାମିନେସନ୍ ହେଇସାରିଛି, ବାକି କିଛି କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ତ ସେଇଟା ଆପଣଙ୍କର ଏପ୍ରିଲ ମାସ ବେଳକୁ ଷ୍ଟାର୍ଟ ହେଇଯିବ ଆଣ୍ଡ ଏପ୍ରିଲ ମାସ ଲାଷ୍ଟ ବେଳକୁ ଆପଣଙ୍କର ସମାପ୍ତ ହେଇଯିବ। ଓକେ, ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି 2019, 20, 21, 22, 23ର କ୍ୱେଶ୍ଚନ୍ ପେପର୍ ଇଭିଏସ୍ର, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର, ତ ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କ ରିଭାଇଜ୍ଡ ପ୍ରୋଗ୍ରାମ୍ କେବେ କ'ଣ ଏକ୍ଜାମିନେସନ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ନୋଟିଫିକେସନ୍ ହେଉଛି ଆପଣଙ୍କର +3 first semester program with revised timing. Okay, ତ ଆପଣଙ୍କର ଟାଇମିଂ ରିଭାଇଜିଂ ହେଇଛି। ତ କେବେ ଏଇଟା ହେଇଛି ଦେଖନ୍ତୁ। ତ ଫାର୍ଷ୍ଟ ଏଠାରେ ଆପଣଙ୍କର ଲେଖା ହେଇଛି କ'ଣ? ଫର୍ ଥିଓରି ଏକ୍ଜାମିନେସନ୍ 80 ମାର୍କର ଏକ୍ଜାମିନେସନ୍ ଆପଣଙ୍କର 8ଟାରୁ 11ଟା ଯାଏଁ ରହିବ, 3 ଘଣ୍ଟା। ଆଣ୍ଡ 50 ମାର୍କର ଏକ୍ଜାମିନେସନ୍ ଆପଣଙ୍କର 8ଟାରୁ 11ଟା ଯାଏଁ ରହିବ, 2 ଘଣ୍ଟା। ଆଣ୍ଡ 60 ମାର୍କ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ନ୍ୟୁ ମଡ଼େଲ୍ ସିଲାବସ୍ ଅନୁସାରେ 8ଟାରୁ 11ଟା ଯାଏଁ ରହିବ। ଆଣ୍ଡ ଯାହାକି ରହିଲା ଆପଣଙ୍କର 25 ମାର୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, ଆପଣଙ୍କର 8ଟାରୁ 9ଟା, 1 ଆୱାର ରହିବ। ଓକେ, ଆଣ୍ଡ ପ୍ରାକ୍ଟିକାଲ୍ ଆପଣଙ୍କର କଲେଜ ସେଟା ଡିସାଇଡ଼୍ କରିବ କେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ପ୍ରାକ୍ଟିକାଲ୍ ଡେଟ୍ ମେନସନ୍ ଅଛି ଏଠାରେ, 5ରୁ 20 ତାରିଖ ମଧ୍ୟରେ ଆପଣଙ୍କର ପ୍ରାକ୍ଟିକାଲଟି ସମାପ୍ତ ହେଇଯିବ। ଆଣ୍ଡ ମେନ୍ କଥା ହେଉଛି ଆପଣଙ୍କର theory examination program first semester, ଆପଣମାନେ ଦେଖିପାରୁଥିବେ ଏଠାରେ ଡେଟ୍ ଆଣ୍ଡ ଡେ। ଓକେ, ତ 21 ଏପ୍ରିଲ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ACC 1 paper, ଯାହାକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, 2017, 18, 19, 20, ଓକେ, ଏକାଡେମିକ୍ ବ୍ୟାଚ୍ ଯେଉଁମାନେ ଥିଲେ ତାଙ୍କ ପାଇଁ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ରହିବ। ଆଣ୍ଡ 2021-22 ବ୍ୟାଚ୍ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ନ୍ୟୁ କରିକି ଆଣ୍ଡ ସେମାନେ ଏକ୍ଜାମିନେସନ୍ ଦେବେ, ତ ତାଙ୍କର ACC 1 environmental studies and disaster management, ଏଇଟା ଗୋଟେ ଆପଣମାନଙ୍କର ଏଡ଼୍ ହେଇଛି। ତ ଏଇ ଏକ୍ଜାମିନେସନ୍ ଆପଣମାନଙ୍କର ରହିବ। ତ କ୍ୱେଶ୍ଚନ୍ ପେପର୍ ଆପଣମାନଙ୍କର ସେମ୍ ସେମ୍ ରହିବ ନାହିଁ। ଯେଉଁ ପିଲାମାନେ ବ୍ୟାକ୍ ଏକ୍ଜାମିନେସନ୍ ଦେବେ ତାଙ୍କର କ୍ୱେଶ୍ଚନ୍ ପେପର୍ ଅଲଗା ରହିବ, ଆଣ୍ଡ ଯେଉଁମାନେ ଲାଷ୍ଟ ଇୟର୍ରେ ବ୍ୟାକ୍ ଲାଗିଥିଲେ ଆଣ୍ଡ ବର୍ତ୍ତମାନ ଟାଇମ୍ରେ ଆପଣମାନେ ନ୍ୟୁଲି ଏକ୍ଜାମିନେସନ୍ ଦେବେ, ତ ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଅଲଗା ରହିବ। ଓକେ, ଆଣ୍ଡ ସେଭଳି ଆସିଲା ଆପଣଙ୍କର 24 ତାରିଖ ଦିନ ଆପଣଙ୍କର ଜିଇ ଇଲେକ୍ଟିଭ୍ ପେପର୍ ରହିଛି। ତାପରେ ଆସିଲା ଆପଣଙ୍କର 26 ଦିନ, 26 ଦିନ ଆପଣଙ୍କର ଆସିଲା କ'ଣ ଦେଖିପାରୁଥିବେ, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ଆନ୍ଥ୍ରୋପୋଲୋଜି କହିପାରିବେ, ସାଇନ୍ସର ପେପର, ଜୁଲୋଜି, ଫାଇନାନ୍ସିଆଲ ଆକାଉଣ୍ଟିଂ କମର୍ସର। ଓକେ, ତ ଏଇଭଳି ଆପଣଙ୍କର ରହିଛି। ଆଣ୍ଡ 28 ତାରିଖରେ ଆପଣଙ୍କର କଟ୍ 2। ତାପରେ ଆସିଲା ଆପଣଙ୍କର 29 ତାରିଖ ଦିନ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ଓକେ, ତ ଏଇଭଳି ଆପଣଙ୍କର ପାଞ୍ଚଟା ଏକ୍ଜାମିନେସନ୍ ରହିଛି। ଫାର୍ଷ୍ଟ ଦେଖନ୍ତୁ କେଉଁ ଡେଟ୍ ରହିଛି। ଫାର୍ଷ୍ଟ ହେଉଛି 21, ଦେନ୍ 24, 21, 24, 26 ଆଣ୍ଡ ଆପଣଙ୍କର 28 ଆଣ୍ଡ 29 ତାରିଖ ଆପଣଙ୍କର ଏକ୍ଜାମିନେସନ୍ ରହିଛି। ବୁଝିଗଲା? ତ ଏଇଟା ଆପଣଙ୍କର ରିଭାଇଜ୍ଡ ପ୍ରୋଗ୍ରାମ୍ ବା ଟାଇମିଂ ଆପଣଙ୍କର ଚେଞ୍ଜେସ୍ କିଛି ହେଇଛି। ଓକେ, ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି ଉତ୍କଳ ୟୁନିଭର୍ସିଟିର ଲାଷ୍ଟ କିଛି ଇୟର୍ସର କ୍ୱେଶ୍ଚନ୍ ପେପର୍, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯେଉଁମାନଙ୍କର ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଡ଼୍ ହେଇଛି ତାଙ୍କ ପାଇଁ ବି କ୍ୱେଶ୍ଚନ୍ ରହିଛି, ଆଣ୍ଡ ଯେଉଁମାନଙ୍କର ଏଡ଼୍ ହେଇନଥିଲା, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ରହିଥିଲା, ତାଙ୍କ ପାଇଁ ବି କ୍ୱେଶ୍ଚନ୍ ରହିଛି। ତ ମୁଁ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ, ଯଦି ଆପଣମାନେ ବହୁ ମାତ୍ରାରେ କମେଣ୍ଟ କରିବେ। ତ ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟ ଇନଫର୍ମେସନ୍, ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.